ବ୍ରେକ୍ ପରେ ସ୍ୱାଗତ। ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ରଥ ନିର୍ମାଣ କାର୍ଯ୍ୟ ଶୃଙ୍ଖଳିତ ଭାବେ ଜାରି ରହିଥିବା ବେଳେ ଦଣ୍ଡା, ଚାରିନାହାକା, ଗୟଳ ଓ ଗରଗରା କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଶ୍ୱକର୍ମା ମହାରଣାମାନେ 42ଟି ଚକରୁ 40ଟି ଚକ ଶେଷ କରିଛନ୍ତି। ବାକି ଦୁଇଟି ଚକ କାମ ଜାରି ରହିଛି। ଶୀତଳଷଷ୍ଠୀରେ ସମସ୍ତ ଚକ ନିର୍ମାଣ ଶେଷ ହେବାକୁ ଥିବାବେଳେ ଦେବସ୍ନାନ ପୂର୍ଣ୍ଣମୀରେ ଚାରି ନାହାକା ଉଠିବ। ତ ସିଧାସଳଖ ଆମେ ପୁରୀ ଯିବା। ପୁରୀରେ କିଭଳି ରଥ କାର୍ଯ୍ୟ ରହିଛି, ରଥ ଖୋଳାରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, କେମିତି ଦେଖୁଛନ୍ତି ରଥ କାର୍ଯ୍ୟ ପାଖେଇ ଆସୁଛି ରଥଯାତ୍ରା, ମହାପ୍ରଭୁଙ୍କର ରଥ ନିର୍ମାଣ କେତେ ବାଟ ଗଲାଣି, କେମିତି ଦେଖୁଛନ୍ତି ରଥ କାର୍ଯ୍ୟ ନିର୍ମାଣ?
ନିହାତି ଶକ୍ତି, ଆମେ କହିବା ଯଦି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଅକ୍ଷୟ ତୃତୀୟା ଅବସରରୁ ରଥ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା 40ଟି ଚକ ନିର୍ମାଣ ସରିଥିଲା। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ମହାପ୍ରଭୁଙ୍କର ଯେଉଁ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଦିଏ ସାଙ୍ଗରେ ଗୋଟିଏ ଗୋଟିଏ ଅଖ ତିନି ରଥର ସଂଯୋଗ କରାଯାଇଥିଲା ଏବଂ ଡେରା ଯାଇଥିଲା ବୋଲି ଆମେ କହିପାରିବା। ତେବେ ଆଜି ସୁଦ୍ଧା ପ୍ରାୟ 40ଟି ରଥର ଚକ ନିର୍ମାଣ ସରିଲାଣି ଏବଂ ଆମେ ଯଦି କହିବା ଯେଉଁ ଚକ ନିର୍ମାଣ ହେଇଛି, ଆଉ ଦୁଇଟି କାର୍ଯ୍ୟ ଆଜି ସନ୍ଧ୍ୟା ସୁଦ୍ଧା ବୋଧହୁଏ ଶେଷ ହୋଇପାରେ, ଯାହା ମହାରଣା ସେବାୟତ ମାନେ ଆମକୁ ମତ ଦେଉଛନ୍ତି। ଆପଣ ଦେଖୁଛନ୍ତି ରଥ ଖଳାର ଦୃଶ୍ୟ ସବୁ ଯେଉଁ ରହିଛି, ରଥ ଖଳାରେ ଯେଉଁ ସବୁ ଚକ ପ୍ରସ୍ତୁତ ହୋଇସାରିଛି ତାକୁ ଚାଞ୍ଚ ଘୋଡ଼ା ଯାଇ ରଖାଯାଇଛି ଏବଂ ତାକୁ ଖରା ଦାଉରୁ କିଭଳି ସେଥିରେ କୌଣସି ଫାଟ ସୃଷ୍ଟି ନ ହେବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଚାରିନାହାକା କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କାରଣ ଆମେ ଯଦି ଜାଣିଛେ ଆଗାମୀ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଚାରିନାହାକା ଉଠିବାର ରହିଛି। ତେବେ ସେ ନେଇ ସ୍ନାନ ମଣ୍ଡପରେ ମଧ୍ୟ ଯେହେତୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପଡ଼ୁଛି, ସ୍ନାନ ମଣ୍ଡପ ମଧ୍ୟ କାର୍ଯ୍ୟ ଆରମ୍ଭ ଚାଲିଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଆପଣଙ୍କୁ ସେ ଚିତ୍ର ଆମେ ଦେଖାଉଛୁ। ସ୍ନାନ ମଣ୍ଡପର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କିଭଳି ଭାବରେ ଆଲୋକୀକରଣ କରାଯିବ, ସ୍ନାନ ମଣ୍ଡପକୁ ରଙ୍ଗ କରାଯିବ, ସ୍ନାନ ମଣ୍ଡପ ଯେଉଁ ସ୍ଥାନ ଫାଟ ରହିଛି ତାକୁ କିଭଳି ବ୍ୟବସ୍ଥା କରାଯିବ ଏବଂ ରଙ୍ଗ କାର୍ଯ୍ୟ ମଧ୍ୟ କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଯେଉଁ ଦେଖୁଛନ୍ତି ସେଡ୍ ମଧ୍ୟ କରାଯାଇଛି। କିଭଳି ଭାବରେ ବିଗତ ଦିନରେ ଯେଉଁ ଟେଣ୍ଟ ହାଉସ୍ର ସେଡ୍ କରାଯାଉଥିଲା ତାହାକୁ ଚଳିତ ବର୍ଷ ଚେଞ୍ଜ କରାଯାଇଛି, ପରମାନେଣ୍ଟ ଷ୍ଟ୍ରକ୍ଚରର ବ୍ୟବସ୍ଥା କରାଯାଇଛି ଏବଂ ସ୍ନାନଯାତ୍ରା ପରେ ୟାକୁ ଖୋଲାଯାଇ ସଂରକ୍ଷିତ କରି ରଖାଯିବ ଏବଂ ଆର ବର୍ଷ ପୁନର୍ବାର ଏଇ ଷ୍ଟ୍ରକ୍ଚରକୁ ଲଗାଯିବ। ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସରିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଦୁଇଟି ରିଭ୍ୟୁ ମିଟିଂ ସରିଲାଣି। କିଭଳି ଭାବରେ ଶୃଙ୍ଖଳିତ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ବନ୍ଦ କରାଯିବ, ଯେହେତୁ ଭକ୍ତ ଶ୍ରଦ୍ଧାଳୁ ବିହୀନ ଯେଉଁ ଯାତ୍ରା ରହିଛି କରାଯିବ, ତାହାକୁ କିଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତିକୁ କିଭଳି ନଜର ରଖାଯିବ ଏବଂ ଯେଉଁ ସେବାୟତ ସୀମିତ ସଂଖ୍ୟକ ସେବାୟତରେ ଯେଉଁ ନୀତିକାନ୍ତି ମହାପ୍ରଭୁଙ୍କର ହେବ ତାକୁ କିଭଳି ଶୃଙ୍ଖଳିତ ଭାବରେ କରାଯିବ, ସେ ନେଇ ପୋଲିସ ପ୍ରଶାସନର ଦୁଇଟି ବୈଠକ ମଧ୍ୟ ସରିଲାଣି ଏବଂ 3 ନମ୍ବର ବୈଠକ ମଧ୍ୟ ଆଉ କିଛି ଦିନ ଭିତରେ ମଧ୍ୟ ବସିବାକୁ ଯାଉଛି। ଏ ନେଇ ଗତକାଲି ମଧ୍ୟ ଜିଲ୍ଲାପାଳ ଦୁଇଟି ନିଯୋଗ ସହ ମଧ୍ୟ କଥାବାର୍ତ୍ତା ହେଇ ସମସ୍ତ ବ୍ୟବସ୍ଥା କରିଥିଲେ। ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଗତକାଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଭକ୍ତ ଶୂନ୍ୟ କରାଯିବ, ଅତି କମ୍ରେ ଗୋଟେ ଗୋଟେ ରଥରେ 500 ଜଣ ରହିବେ, ଟାଣିବା ପାଇଁ ନିୟୋଜିତ କରାଯିବ। ତେବେ ଏ ନେଇ ମଧ୍ୟ ସେବାୟତମାନେ ସ୍ୱାଗତ କରିଛନ୍ତି, କାରଣ କଟକଣାଯୁକ୍ତ ରଥଯାତ୍ରା କରାଯାଉଛି ପୂର୍ବବର୍ଷ ଭଳି, ଏ ନେଇ ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଛି। କିନ୍ତୁ ଗୋଟିଏ କଥା, ଯେଉଁ 18ରୁ 45 ବର୍ଷ ସେବାୟତମାନେ ରହିଛନ୍ତି ତାଙ୍କର ଯେଉଁ ଟୀକାକରଣ କରାଯିବା ପାଇଁ ରଥ ପୂର୍ବରୁ ରହିଛି, ଯେହେତୁ ପ୍ରଥମ ଡୋଜ୍ ଟୀକା ସେମାନେ ନେଇସାରିଛନ୍ତି ଆଉ ଦ୍ୱିତୀୟ ଡୋଜ୍ ଟୀକା ରହିଛି, ତାହାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ରଥ ପୂର୍ବରୁ କିଭଳି ଭାବରେ ସାରି ଟୀକାକରଣଟାକୁ ସମାପ୍ତ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ମୋଟାମୋଟି ଭାବରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଚାଲିଥିବା ବେଳେ ରଥ ଖଳାରେ ମଧ୍ୟ ଦଣ୍ଡା କାର୍ଯ୍ୟ ଚାଲିଛି, ଗୟଳ ଚିରଟ କାର୍ଯ୍ୟ ଚାଲିଛି। ଅନ୍ୟପଟେ ଯେଉଁ କମାରଶାଳରେ ମଧ୍ୟ ପନ୍ଦାରି ଚାବି, ଅର କଣ୍ଟା ଏ ସମସ୍ତ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ବୋଲି ଆମେ କହିପାରିବା। ଆଉ ଅପେକ୍ଷା ରହିଛି ସେଇ ସ୍ନାନ ପୂର୍ଣ୍ଣମୀ ଏବଂ ଶୀତଳ ଷଷ୍ଠୀରେ ସବୁତକ ଚକ କାର୍ଯ୍ୟ ଶେଷ ହେବ ଏବଂ ପୂଜା କରାଯିବ ଏବଂ ସ୍ନାନ ମଣ୍ଡପରେ ଯେଉଁ ସ୍ନାନ ପୂର୍ଣ୍ଣମୀର ଦିନ ଚାରି ନାହାକା ଉଠିବ ତିନୋଟି ରଥର, ସେ ସମୟକୁ ଅପେକ୍ଷା ରହିଛି ସମସ୍ତଙ୍କର ଏବଂ ସମସ୍ତେ ବେଶ ଖୁସି ଅଛନ୍ତି, କାରଣ ମହାପ୍ରଭୁ ନିଜ କାର୍ଯ୍ୟ ନିଜେ କରୁଛନ୍ତି ବୋଲି ମହାରଣା ସେବାୟତ ମାନେ ମଧ୍ୟ ମତ ଦେଉଛନ୍ତି ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।